ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତାଣ ହାଇସ୍କୁଲ ପଡ଼ିଆରେ ଖଡ଼ିଆଳ ମହୋତ୍ସବ 2023 ଦ୍ୱିତୀୟ ସନ୍ଧ୍ୟାରେ ପଞ୍ଚରସ ଏବଂ ଗୋଟିପୁଅ ନୃତ୍ୟରେ ବିଭୋର ଜନତା। ସାଂସ୍କୃତିକ ସନ୍ଧ୍ୟାରେ ପରିଚାଳନା କମିଟି ବରିଷ୍ଠ ସଦସ୍ୟ ନିମାଇଚରଣ ତାଣ୍ଡି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ମୁଖ୍ୟ ବକ୍ତା ରୂପେ ପ୍ରତିଷ୍ଠାତା ସଭାପତି ଡକ୍ଟର ନୃପରାଜ ସାହୁ ଯୋଗଦେଇ ଖଡ଼ିଆଳର କଳା, ସାହିତ୍ୟ ଏବଂ ସଂସ୍କୃତି ରାଜ୍ୟ ନୁହେଁ, ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ରୂପେ ଖଡ଼ିଆଳ ବିଡିଓ ନାରାୟଣ ସାହୁ, ତହସିଲଦାର ସିନ୍ଧୁସୁତା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ବେହେରା, ମାଲ୍ୟବନ୍ତ ସୁନା ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ବିଶିଷ୍ଟ ବାଲା ଗାୟକ ଅର୍ଜୁନ ଛତ୍ରିଆ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟାପିକା ପ୍ରିୟଙ୍କା ମୁଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ଗୋଟିପୁଅ ସାକ୍ଷୀ ଗୋପାଳ, ପଞ୍ଚରସ ପଦ୍ମପୁର ବେଶ ଆକର୍ଷିତ କରିଥିଲା।
ଆଜି ଖରିଆର ମହୋତ୍ସବ 2023 17 ବର୍ଷ ପୂର୍ତ୍ତି ଉତ୍ସବରେ ଆଜି ସମସ୍ତ ନୂଆପଡ଼ା ଜିଲ୍ଲାର ଖରିଆର ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଯେଉଁଠି ସଂସ୍କୃତି, ପରମ୍ପରା,
ଆଜି ଗୋଟେ ଏଇ ଖରିଆର ମହୋତ୍ସବ ବିରାଟ
ପ୍ରତ୍ୟେକ ନୂତନ ସମ୍ଭାବନାର ସ୍ୱପ୍ନ ଦେଖେ।
ମଞ୍ଚ। ଏଇ ମଞ୍ଚ ଆଜି ଯେଉଁ ଆମର ନୂଆପଡ଼ା ଜିଲ୍ଲାର ଯେଉଁ ଅଡ଼କଣରେ ଆମର କଳାକାର ଭାଇମାନେ ଅଛନ୍, ସେମାନଙ୍କୁ ସୁଯୋଗ ମିଳିଛି ତାଙ୍କର ଲୁକି ରହିଥିବା ତାଙ୍କର ପ୍ରତିଭାକୁ ସେମାନେ ଲୋକଲୋଚନକୁ
ଯେଉଁଠି କଳାକାର ଆତ୍ମବିଭୋର ହୋଇ ନିଜର କଳା ନୈପୁଣ୍ୟତାକୁ ନେଇ ଯେଉଁଠି ମଣିଷ ସଦୈବ ଭାବେ ମାଟିର ଉନ୍ନତି, ଯେଉଁଠି ମଣିଷ ଗାଏ ଜୀବନର ଗୀତି, ସେଇ ମାଟି ଏହି ପବିତ୍ର ଧରା ଖଡ଼ିଆଳ ମାଟିରେ ଆୟୋଜିତ ଖଡ଼ିଆଳ ମହୋତ୍ସବ 2023 ଦ୍ୱିତୀୟ ସାଂସ୍କୃତିକ ସନ୍ଧ୍ୟାରେ ସର୍ବାଗ୍ରେ ସ୍ମରଣ କରୁଛି ପ୍ରତ୍ୟେକ ଓଡ଼ିଆଙ୍କର ହୃତ୍ସ୍ପନ୍ଦନ ଶ୍ରୀ ମହାବାହୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରୁଛି।
ସେଥିପାଇଁ ମୁଇଁ ମଧ୍ୟ ଖୁସି ଅଛି ଏବଂ ଆମର ଏଇ ଖରିଆର ବ୍ଲକର ସମସ୍ତ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି। ଆଉ ଏଇ ମହୋତ୍ସବର ଯେଉଁ ଆମର 2 ବର୍ଷ ଆମର କରୁଣା ରହିଥିବା
ଏ ମାଟିର ଇଷ୍ଟଦେବୀ ଜଗଜ୍ଜନନୀ କରୁଣାମୟୀ ଦୟାମୟୀ ସ୍ନେହମୟୀ ମା ସମଲେଶ୍ୱରୀ 64 ଯୋଗିନୀର ଲାବଣ୍ୟକୁ ନିନାଦିତ କରୁଥିବା ଏହି ରଙ୍ଗମଞ୍ଚକୁ ପ୍ରଣାମ କରୁଛି ଏବଂ ପ୍ରଣାମ କରୁଛି ମୋ ସାମ୍ନାରେ ବସିଥିବା ଖଡ଼ିଆଳର ପ୍ରତ୍ୟେକ
ଏଇ ବର୍ଷ ଦୁଇ ହଜାର ତେଇଶରେ ମଧ୍ୟ ସମସ୍ତେ ଉତ୍ସାହିତ ଆନନ୍ଦ ଉପଭୋଗ କରିପାରୁଛନ୍ ଏବଂ ଆପଣମାନେ ବି ଯେଉଁ ଏଇ ଖରିଆର ମହୋତ୍ସବ ଗଣମାଧ୍ୟମରେ ପ୍ରଚାର କରୁଥିବାରୁ ଧନ୍ୟବାଦ ଦେଉଛି।
ନିଶ୍ଚିତ ଭାବରେ ଭଲ ହେଉଛି। ଖଡ଼ିଆଳ ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ଦିବସ ଆଉ ଏଇ ଦ୍ୱିତୀୟ ସନ୍ଧ୍ୟାରେ ଖଡ଼ିଆଳ ମହୋତ୍ସବଟା ବହୁତ ତାମାନେ ବର୍ଣ୍ଣାଢ଼୍ୟ ଆୟୋଜନରେ ସମସ୍ତେ ଦର୍ଶକମାନେ ପୁରା ମଜି ଯାଇଛନ୍ତି। ଆଉ ବହୁତ ଏଇଟା ଆମକୁ ଗୋଟେ ମେସେଜ ଦେଉଛି ଯେ ଖଡ଼ିଆଳ ମହୋତ୍ସବ ଏକ ମହୋତ୍ସବ ନୁହେଁ, ଏଇଟା ଖଡ଼ିଆଳବାସୀଙ୍କ ପାଇଁ ମାନେ ଗୋଟେ ଏକତା ଏବଂ ତାଙ୍କର ଭିତରେ ବିଭିନ୍ନତା ଭିତରେ କେମିତି ସମସ୍ତେ ଗୋଟେ ପରିବାର ରହିବେ, ଭାଇଚାରା ମାନେ ରିଲେସନଟା ରହିବ ସମସ୍ତଙ୍କ ଭିତରେ, ସେଇ ମେସେଜଟା ସବୁକୁ ଦେଉଛି। ତା ସାଙ୍ଗେ ସାଙ୍ଗେ ଖରିଆର ମାଟିର ଯେଉଁ ସଂସ୍କୃତି ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ଐତିହ୍ୟ ରହିଛି।
ଦ୍ୱିତୀୟ ସନ୍ଧ୍ୟା ସାଂସ୍କୃତିକ ସଭା ଆରମ୍ଭ ହେବା। ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ, ଶୁଭ ଅଭିନନ୍ଦନ। ଏହି
ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।